2 ଦିନ ପରେ ପ୍ରବଳ ବର୍ଷା। ବିହାର ପଶ୍ଚିମ ଭାଗ ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଥିବା ଘୂର୍ଣ୍ଣିବଳୟ ସ୍ଥଳଭାଗ ଉପରେ ଲଘୁଚାପରେ ପରିଣତ ହୋଇଛି। ଏହାସହ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। 9 ତାରିଖରୁ ବଢ଼ିବ ବର୍ଷା। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁଲାଇ 6 ତାରିଖ ସୁଦ୍ଧା ସାରା ରାଜ୍ୟରେ ସାଧାରଣ ବର୍ଷାଠାରୁ 8% କମ୍ ବର୍ଷା ହୋଇଛି।
ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ଥିଲା, ବର୍ତ୍ତମାନ ସେଟା ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ତାର ଅବସ୍ଥିତି ୱେଷ୍ଟର୍ଣ୍ଣ ବିହାର ଏବଂ ଝାଡ଼ଖଣ୍ଡ ଉପରେ ରହିଛି, ଯାହା ପ୍ରଭାବରେ ଆମର ନର୍ଥ ଓଡ଼ିଶା ବିଶେଷ ପ୍ରଭାବିତ ହେଇଛି। ଏବଂ ଆମେ ଯେତିକି ରେନଫଲ୍ ରେକର୍ଡ଼ ପାଇଛୁ, ବର୍ତ୍ତମାନ ସୁଦ୍ଧା 36 ମିଲିମିଟର ହେଇଛି ଝାରସୁଗୁଡ଼ାରେ ଏବଂ 28 ମିଲିମିଟର ସମ୍ବଲପୁରରେ ଏବଂ 26 ମିଲିମିଟର ହେଇଛି ହୀରାକୁଦରେ। ବର୍ତ୍ତମାନ ଆମର ଆହୁରି 48 ଘଣ୍ଟା ମଧ୍ୟ ବର୍ଷା ଲାଗି ରହିବ, କିନ୍ତୁ ହେଭି ରେନଫଲ୍ ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ।